ଆଜି ପ୍ରତ୍ୟେକ ଦିନ ଲକ୍ଷାଧିକ ସଂଖ୍ୟାରେ ଗୋମାତାର ହତ୍ୟା ହେଉଛି। କ'ଣ ହେଉଛି? ପ୍ରତ୍ୟେକ ଦିନ ଲକ୍ଷାଧିକ ସଂଖ୍ୟାରେ ଗୋମାତାର ହତ୍ୟା ହେଉଛି। ନା ପୁଲିସ ବଞ୍ଚଉଛି, ନା ସମ୍ବିଧାନ, ନା ଜଜ୍, ନା ସରକାର, କିଏ ବଞ୍ଚେଇବାଲା ନାହିଁ। ପ୍ରତିଦିନ ଲକ୍ଷାଧିକ ସଂଖ୍ୟାରେ ଗୋମାତାର ହତ୍ୟା ହେଉଛି। ଗୋସେବକ ନିଜ ତନ ମନ ଧନରେ ଘରୁ ପଇସା ଆଣି ଗୋଶାଳା ଚଲାଉଛନ୍ତି ଓ ଗୋମାତାର ରକ୍ଷା କରୁଛନ୍ତି। ଗୋସେବକ ଗୋମାତାର ରକ୍ଷା କରୁଛନ୍ତି, କିନ୍ତୁ ପୁଲିସ ବାଲା ଗୋସେବକଙ୍କୁ ମାରୁଛନ୍ତି, ଜେଲରେ ପୁରଉଛନ୍ତି, ନାନାଦି ପ୍ରକାର ଅତ୍ୟାଚାର କରୁଛନ୍ତି, କିନ୍ତୁ ଗୋ ହତ୍ୟାକାରୀଙ୍କୁ ଛାଡ଼ି ଦେଉଛନ୍ତି। ଗୋସେବକଙ୍କୁ ମାରୁଛନ୍ତି, ଗୋ ହତ୍ୟାକାରୀଙ୍କୁ ଛାଡ଼ି ଦେଉଛନ୍ତି ପୁଲିସ ବାଲା। ପଚାରିଲେ କହୁଛନ୍ତି କି ପୁଲିସ ବାଲା ଗୋସେବକଙ୍କୁ କି ତମକୁ ଗୋମାତାର ରକ୍ଷା କରିବାର ଅଧିକାର କିଏ ଦେଲା? ତମେ ରକ୍ଷା କରିବାକୁ କିଏ? ତମକୁ ଅଧିକାର କିଏ ଦେଲା? ଏ କଥା ପୁଲିସ ବାଲା କହୁଛନ୍ତି। ଆବେ ଇଂରେଜୀମାନଙ୍କ ଜାରଜ ଛୁଆ ପୁଲିସ, ନେତା ମନ୍ତ୍ରୀଙ୍କ କୁକୁର ପୁଲିସ, ଇଂରେଜୀମାନଙ୍କ ଜାରଜ ଛୁଆ ଜଜ୍, ଇଂରେଜୀମାନଙ୍କ ବିଷ୍ଠା ସମ୍ବିଧାନ ଓ ଦେଶଦ୍ରୋହୀ ସରକାର, ତମେ ପଚାରୁଛ କିଏ ତମକୁ ଅଧିକାର ଦେଲା? ତମର ଅଧିକାର କ'ଣ? ତେବେ ଶୁଣବେ, ପରମପିତା ପରମେଶ୍ୱର ବେଦରେ ଆଜ୍ଞା ଦେଇଛନ୍ତି ପ୍ରତ୍ୟେକ ସନାତନୀକୁ। ପରମପିତା ପରମେଶ୍ୱର ବେଦର ପ୍ରତ୍ୟେକ ସନାତନୀକୁ ଆଦେଶ ଦେଇଛନ୍ତି କି ଯିଏ ଗୋମାତାର ହତ୍ୟା କରୁଛି ତାର ତୁ ବଧ କରିଦେ, ଯିଏ ନିର୍ଦ୍ଦୋଷ ଲୋକଙ୍କ ହତ୍ୟା କରୁଛନ୍ତି ତାର ତୁ ବଧ କରିଦେ, ଯିଏ ପ୍ରାଣୀମାନଙ୍କ ହତ୍ୟା କରୁଛନ୍ତି ତାର ତୁ ବଧ କରିଦେ। ପରମପିତା ପରମେଶ୍ୱର ବେଦରେ ଆଜ୍ଞା ଦେଇଛନ୍ତି ପ୍ରତ୍ୟେକ ସନାତନୀକୁ। यदि न गोहं हंसी यद्य संग यदि ପୁରୁଷମ ତତ୍ତ୍ୱ ଶିଷେନ ବିଧେମ। କି ହେ ମନୁଷ୍ୟ, ହେ ସନାତନୀ, ହେ ଆର୍ଯ୍ୟ, ଯିଏ ଗୋମାତାକୁ ହତ୍ୟା କରୁଛି ତାର ତୁ ବଧ କରିଦେ। ପରମପିତା ପରମେଶ୍ୱର ବେଦର ଆଜ୍ଞା ଦେଇଛନ୍ତି ପ୍ରତ୍ୟେକ ସନାତନୀକୁ। ଓ ଏ ଆଜ୍ଞା ଯିଏ ପାଳନ କରେ ପରମପିତା ପରମେଶ୍ୱରଙ୍କର, ସିଏ ସନାତନୀ। ଯିଏ ପରମପିତା ପରମେଶ୍ୱର ଆଜ୍ଞାର ପାଳନ କରେ ନା, ସେ ସନାତନୀ ନୁହେଁ। ଆମର ସମ୍ବିଧାନ କେବଳ ବେଦ। ପ୍ରତ୍ୟେକ ସନାତନୀକ, ପ୍ରତ୍ୟେକ ଭାରତୀୟଙ୍କ ସମ୍ବିଧାନ ବେଦ, ନା କି ଇଂରେଜୀମାନଙ୍କ ବିଷ୍ଠା, ଅମ୍ବେଦକରଙ୍କ କପି ପେଷ୍ଟ ସମ୍ବିଧାନ। ରହୁଛି, ଓମ୍ ନମସ୍ତେ।